କ୍ରାନ୍ତି ଦିବସରୁ ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ଯାଜପୁର ଏକତା ମଞ୍ଚର ଜନସତ୍ୟାଗ୍ରହ। ଚଳିତ ଅପ୍ରେଲ ମାସରେ ଯାଜପୁର ଜିଲ୍ଲା ଗଠନକୁ 25 ବର୍ଷ ପୂରିଯାଇଛି। ରାଜ୍ୟ ତଥା ଦେଶରେ ଯାଜପୁର ଏକ ପ୍ରମୁଖ ଶିଳ୍ପ ଉନ୍ନତ ଜିଲ୍ଲା ଭାବେ ପରିଗଣିତ ଅଟେ। ବିଶେଷତଃ ଜିଲ୍ଲାର ଖଣିଜ ସମ୍ପଦକୁ ନେଇ ସ୍ଥାପିତ ହୋଇଥିବା କଳକାରଖାନା ଜିଲ୍ଲା ବିକାଶରେ ଯେଭଳି ପ୍ରମୁଖ ଭୂମିକା ଗ୍ରହଣ କରିବା କଥା, ତାହା ଏପର୍ଯ୍ୟନ୍ତ ହୋଇପାରିନାହିଁ। ଜିଲ୍ଲାର ଏକତା ଏବଂ ଦୃଢ଼ ନେତୃତ୍ୱ ଅଭାବରୁ ଆଖିଦୃଶିଆ ସ୍ଥାୟୀ ବିକାଶ ହୋଇପାରେ ନାହିଁ ବୋଲି ଯାଜପୁର ଏକତା ମଞ୍ଚ ପକ୍ଷରୁ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଜାତୀୟ ମାନବାଧିକାର କମିଶନ ନୂଆଦିଲ୍ଲୀ କୋର ସଦସ୍ୟ ତଥା ଯାଜପୁର ଏକତା ମଞ୍ଚର ମୁଖ୍ୟ ଉପଦେଷ୍ଟା ମନୋଜ ଜେନା ମତ ପ୍ରକାଶ କରିଥିଲେ। ଯାଜପୁରର ସମସ୍ୟା ଓ ଜିଲ୍ଲାବାସୀଙ୍କ ଆଶା ଆକାଂକ୍ଷା ଓ ଉଦ୍ବେଗକୁ ଲକ୍ଷ୍ୟ ରଖି ଯାଜପୁର ଏକତା ମଞ୍ଚ ପକ୍ଷରୁ ଗତ ଅପ୍ରେଲ 29 ତାରିଖରେ ଭିଜନ ଯାଜପୁର 2025 ନାମକ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏଥିରେ 20 ଗୋଟି ସମସ୍ୟା ଦାବିକୁ ନେଇ ଗତ ମେ ମାସ 14 ତାରିଖରେ ଜିଲ୍ଲାପାଳଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ଦିଆଯାଇଥିଲା। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଜିଲ୍ଲା ପ୍ରଶାସନ ଏ ଦିଗରେ ଯେତିକି ତତ୍ପର ହେବା କଥା ତାହା ହୋଇପାରିଲେ ନାହିଁ ବୋଲି ଯାଜପୁର ମଞ୍ଚର ସଭାପତି ଗୟାଧର ମଲ୍ଲିକ କ୍ଷୋଭ ପ୍ରକାଶ କରିଥିଲେ। ପ୍ରସ୍ତାବିତ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ଜିଲ୍ଲାର ସ୍ଥାପନ ନ ହେବା ଜିଲ୍ଲାର ନିର୍ବାଚିତ ପ୍ରତିନିଧିମାନଙ୍କ ପାରିବାପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଥିସହ ଏହାର ପୂର୍ଣ୍ଣ ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ପାଣିକୋଇଲିଠାରେ ତୁରନ୍ତ ମେଡିକାଲ କଲେଜ ଓ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ନିର୍ମାଣ କରିବା, ଜିଲ୍ଲାର ସମସ୍ତ ଭୂମିହୀନ ଓ ବାସହୀନକୁ ଘରଡିହ ପଟ୍ଟା ଦାନ ଓ ବାସଗୃହ ନିର୍ମାଣ ଯୁଦ୍ଧକାଳୀନ ଭିତରେ କରିବା, କଳିଙ୍ଗନଗରଠାରେ ଗଢ଼ି ଉଠିଥିବା କଳକାରଖାନାର ଜିଲ୍ଲାର ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ସହ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନୁମୋଦିତ ଅଶୋଧିତ ତୈଳ ବିଶୋଧନାଗାର ଚଣ୍ଡିଖୋଲଠାରେ ତୁରନ୍ତ କାର୍ଯ୍ୟକ୍ଷମ କରିବା ଇତ୍ୟାଦି 5 ଦଫା ମୁଖ୍ୟ ଦାବି ନେଇ ଆସନ୍ତା ଅଗଷ୍ଟ କ୍ରାନ୍ତି ଦିବସରୁ ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ବିଶାଳ ଜନସତ୍ୟାଗ୍ରହ ହେବ ବୋଲି ଯାଜପୁର ଏକତା ମଞ୍ଚର ସମ୍ପାଦକ ଅକ୍ଷୟ କୁମାର ଜେନା ସୂଚନା ଦେଇଛନ୍ତି। ଜିଲ୍ଲାର ବୃହତ ସ୍ୱାର୍ଥ ଦୃଷ୍ଟିରୁ ବିଭିନ୍ନ ସ୍ତରରେ କାର୍ଯ୍ୟ କରୁଥିବା ବୁଦ୍ଧିଜୀବୀ, ସାମାଜିକ କର୍ମୀ, ରାଜନୈତିକ ନେତୃବୃନ୍ଦ, ଗଣସଂଗଠନର କର୍ମକର୍ତ୍ତା, ମହିଳା, ଯୁବ ଓ ଛାତ୍ର ନେତୃତ୍ୱ ଯୋଗଦେବାକୁ ନିବେଦନ କରାଯାଇଥିଲା। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ମନୋଜ ଜେନା, ଗୟାଧର ମଲ୍ଲିକ ଓ ଅକ୍ଷୟ ଜେନା ସମେତ ଭୁବନ ମୋହନ ମହାନ୍ତି, ଗୀତାଞ୍ଜଳି ମହାନ୍ତ, ସର୍ବେଶ୍ୱର ବେହୁରା, ରବୀନ୍ଦ୍ର ମହାପାତ୍ର, ସୁଭାଷ ଧଳ, ମାଗୁଣୀ ଜେନା, କ୍ଷୀରୋଦ ବେହେରା, ପ୍ରଦୀପ ଜେନା, ପ୍ରସନ୍ନ ସ୍ୱାଇଁ, ମଦନ ମୋହନ ବେହେରା, ଉତ୍କଳ କେଶରୀ ଜେନା, ସୁବ୍ରତ ପୃଷ୍ଟି, ସଞ୍ଜୟ ରାଉତ, ରାକେଶ ମହାନ୍ତି, ସତ୍ୟରଞ୍ଜନ କର ପ୍ରମୁଖ ଯୋଗଦେଇ ବିଭିନ୍ନ ମତାମତ ରଖିଥିଲେ। ଯାଜପୁରରୁ ତପନ ମିଶ୍ରଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ପାଇଁ ତାର ଗୋଟେ ପ୍ରମୁଖ ଦାବି ଥିଲା ଯେ ପୁଷ୍ପଗିରିଠାରେ ଆନ୍ତର୍ଜାତୀୟ ଓଡ଼ିଆ ବିଶ୍ୱବିଦ୍ୟାଳୟ, ତା ମଧ୍ୟ ହାତରୁ ଚାଲିଗଲା, ସରକାର ତାକୁ ସତ୍ୟବାଦୀରେ କଲେ। ତେଣୁ ଯାଜପୁର ଜିଲ୍ଲା ଖଣି ଖାଦାନ ସମସ୍ତ ପ୍ରକାର ଦେଇକି ଏଠି କଳକାରଖାନା ଅଛି, କିନ୍ତୁ ଜିଲ୍ଲାର ଯେଭଳି ସାମଗ୍ରିକ ବିକାଶ ହେବା କଥା ସେଭଳି ହେଇପାରୁନାହିଁ। ସେଥିପାଇଁ ଆମେ ତା ଭିତରୁ ପ୍ରମୁଖ 5 ଗୋଟି ଯେଉଁ ଦାବି ନେଇକି ଆମେ ନିଷ୍ପତ୍ତି ନେଇଛୁ ଯେ ତାର ଯେଉଁ 5 ଗୋଟି ଦାବି ଯେ ଯାଜପୁରଠାରେ ଯେଉଁ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ଆମେ ଦାବି କରିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପୁନର୍ବିଚାର କରନ୍ତୁ ସ୍ଥାପନ କରିବା ପାଇଁ। ଦ୍ୱିତୀୟ କଥା ହେଉଛି ପାଣିକୋଇଲିଠାରେ ଏକ ମେଡ଼ିକାଲ କଲେଜ ବା ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ନିର୍ମାଣ କରନ୍ତୁ। ତୃତୀୟ କଥା ହେଉଛି ଯେ ଚଣ୍ଡିଖୋଲଠାରେ ଯେଉଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନୁମୋଦିତ ହୋଇଛି ଅଶୋଧିତ ତୈଳ ବିଶୋଧନାଗାର, ତାର 2 ବର୍ଷ ବିତି ଯାଇଥିଲେ ମଧ୍ୟ ତାର କାର୍ଯ୍ୟକ୍ରମ ହେଇପାରୁନି, ତାକୁ ତୁରନ୍ତ କାର୍ଯ୍ୟକ୍ରମ କରାନ୍ତୁ। ଚତୁର୍ଥ କଥା ହେଉଛି ଯାଜପୁର ଜିଲ୍ଲାରେ ଏତେ କଳକାରଖାନା ଅଛି, କିନ୍ତୁ ଆମର ସ୍ଥାନୀୟ ଯେଉଁ ବେକାର ଯୁବକ ଯୁବତୀ।